ବଡ଼ି ଚୁରା ଖାଇଯାଉଛି, ଖାଇସାରି ଆପଣଙ୍କ ସହିତ କଥା ହେଉଛି।
Hello friends, welcome to my channel Rashmi with Rajdeep. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ବହୁତ ଜୋର ଗରମ ହେଉଛି। ସବୁଆଡ଼େ ତ ଗରମ ପଡ଼ିଛି ନା, ବହୁତ ଜୋର ଗରମ ହେଉଛି। ସକାଳ 7ଟାରୁ ଖରା ଆସିଯାଉଛି ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁରା ଜୋର ଖରା, ଆଉ ଘରୁ ବାହାରିବା ବି ମୁସ୍କିଲ। ତ କ'ଣ କରିବା, ଗରମ ହେଉ ଥଣ୍ଡା ହେଉ ଯାହା ବି ହେଉ ସବୁ ତ ଆମକୁ ସହିବାକୁ ପଡ଼ିବ। ତ ଏତେ ଜୋର ଗରମ ଯେହେତୁ ହେଉଛି, ମୁଁ ଆଜି ପଖାଳ ଖାଇବି। ପଖାଳ ସହିତ ଖାଇବି ଚିଙ୍ଗୁଡ଼ି ଶୁଖୁଆ ଛେଚା, ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଓଡ଼ିଶାରୁ ବାପା ନେଇକିନା ଆସିଥିଲେ। ତ ବହୁତ ଦିନ ହେଲାଣି, ବହୁତ ଦିନ କ'ଣ ବହୁତ ବର୍ଷ ହେଲାଣି ମୁଁ ଶୁଖୁଆ ଖାଇନଥିଲି। କ'ଣ ନା ହଜବ୍ୟାଣ୍ଡ ତ ଶୁଖୁଆ ବିଲକୁଲ ହଜବ୍ୟାଣ୍ଡ ଖାଆନ୍ତିନି, ତ ମୁଁ ଏକାଟିଆ ଇଚ୍ଛା ହୁଏନା କରିବା ପାଇଁ। ଆଉ ନନଭେଜ୍ ଦିନମାନଙ୍କରେ ତ ମାଛ ୟା ଫିର୍ ଚିକେନ୍ ମଟନ୍ ଆସିଯାଏ, ତ ଶୁଖୁଆ ଆଉ କ'ଣ ଖାଇବି, ଏକାଟିଆ ବି କ'ଣ ଇଚ୍ଛା ହେବ। କିନ୍ତୁ ବୋଉ ଅଛି, ସେ ବନେଇକିନା ଦେଇଦେବ ଚିଙ୍ଗୁଡ଼ି ଛେଚା, ତ ତାକୁ ପଖାଳ ସହିତ ଖାଇବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ ଆଜି ଚିଙ୍ଗୁଡ଼ି ଛେଚା କେମିତି ବନାଉଛି ଆଉ କେତେ ଏନ୍ଜୟ କରି ଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ଚିଙ୍ଗୁଡ଼ି ଶୁଖୁଆ। ତ ଏଇ ଶୁଖୁଆକୁ ମୁଁ ଭଲ ଭାବରେ ଏବେ ଗରମ ପାଣିରେ 2-3 ଥର ଧୋଇଦେବି। ଧୋଇଦେଲା ପରେ ତାକୁ ମୁଁ ଗୋଟେ ପ୍ୟାନ୍ ବସେଇ ତା ଦେହରେ ତେଲ ଦେଇକିନା ମୁଁ ତାକୁ ଫ୍ରାଏ କରିବି। ଦେଖନ୍ତୁ, ଶୁଖୁଆକୁ ଏବେ ମୁଁ ଭଲ ଭାବରେ ଧୋଇଦେଲି। ତାକୁ ଆମେ ଭାଜିଦେବା। ଭାଜିଦେଲେ କ'ଣ ନା ତାକୁ ଭଲ ମୁଡ଼ମୁଡ଼ା ଟାଇପ୍ର ଭାଜିଲେ ଭଲ ଭାବରେ ଛେଚି ହେବ। ତ ମୁଁ ପ୍ୟାନ୍ ବସେଇଦେଲି, ସେଥିରେ ମୁଁ ଟିକେ ତେଲ ଦେଇଦେଲି, ଗୋଟେ ଚାମଚ ତେଲ ଦେଇଦେବେ। ତ ତେଲ ଦେଲା ପରେ ମୁଁ ସେ ଧୋଇକି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ପକାଇକିନା ତାକୁ ଭଲ ଭାବରେ ଭାଜିବି। ଏମିତି କିଛି ସମୟ ତାକୁ ଭାଜିବାକୁ ଦେବେ, କାରଣ ଯେମିତି ମୁଡ଼ମୁଡ଼ା ଟାଇପ୍ର ହେଲେ ନା ଭଲ ଭାବରେ ଛେଚି ହେବ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ହେଇ ଆସିଲେଣି। ତ ଏବେ ଆମେ ଛେଚିବା ପାଇଁ କ'ଣ କ'ଣ ପକାଇବି ଦେଖନ୍ତୁ। ତା ଦେହରେ ମୁଁ ଏବେ ପକାଇବି ଛେଚିବା ପାଇଁ ରସୁଣ, କଞ୍ଚା ଲଙ୍କା ଆଉ ଲୁଣ। ତାପରେ ତାକୁ ଛେଚି ସାରିଲା ପରେ ତା ଦେହରେ ମୁଁ ସୋରିଷ ତେଲ ଦେବି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଆମେ ଛେଚିଦେବା। ଦେଖ, ଛେଚିବା ପାଇଁ ମୁଁ ଏଇଥିରେ ଛେଚିବି, କାରଣ ମୋ ପାଖରେ ତ ଶିଳ ନାହିଁ, ନହେଲେ ଶିଳରେ ଚୁରି ଦେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଶିଳ ତ ନାହିଁ, ଏଇଥିରେ ଛେଚିଦେବି। ଏଇ ଟାଇପ୍ର ମୁଁ ଛେଚି ଦେଉଛି। ଦେଖନ୍ତୁ, ସବୁ ମିଶେଇକିନା ତାକୁ ସବୁ ଏକାଠି ଛେଚି ଦେବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଛେଚି ଦେଉଛି। ତ ଦେଖନ୍ତୁ, ଚିଙ୍ଗୁଡ଼ି ଛେଚା ଆମର ରେଡ଼ି। ଚିଙ୍ଗୁଡ଼ି ଶୁଖୁଆ ଛେଚା ପ୍ରସ୍ତୁତ ହେଇଗଲା। ତା ଉପରେ ମୁଁ ଟିକେ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତ ରେଡ଼ି ଚିଙ୍ଗୁଡ଼ି ଶୁଖୁଆ ଛେଚା। ତ ଏବେ ମୁଁ ଶାଗ ଭାଜୁଛି, କଳମ ଶାଗ ମୁଁ ଭାଜୁଛି। ପ୍ରଥମେ ମୁଁ କଳମ ଶାଗ ଧୋଇ ଧାଇକିନା ତାକୁ ଟିକେ ଲୁଣ ଦେଇ ତାକୁ ସିଝେଇ ଦେଇଥିଲି। ତାପରେ ତାକୁ କାଢ଼ିଲା ପରେ ଏବେ ମୁଁ ତାକୁ ଛୁଙ୍କ କରିଦେବି। ଦେଖନ୍ତୁ, ସୋରିଷ ତେଲ, ଶୁଖିଲା ଲଙ୍କା, ଫୁଟଣ ଆଉ ଛେଚା ରସୁଣ ଦେଇ ମୁଁ କଳମ ଶାଗକୁ ଛୁଙ୍କ କରିଦେଉଛି। କଳମ ଶାଗଟା ବହୁତ ଭଲ ଲାଗେ, ବିଶେଷ କରି ଗରମ ଦିନେ ବେଶୀ ଭଲ ଲାଗେ କଳମ ଶାଗ। ବହୁତ ବି ମିଳେ ରାୟପୁରରେ, କଳମ ଶାଗଟା ବହୁତ ମିଳେ। ତ ମୋତେ ବହୁତ ଭଲ ଲାଗେ କଳମ ଶାଗ, ମୋ ହଜବେଣ୍ଡକୁ ବି ଭଲ ଲାଗେ। ଦେଖନ୍ତୁ, ଆମର ପଖାଳ କଂସା ରେଡ଼ି। ପଖାଳ, ବଢ଼ିଚୁରା, ଚିଙ୍ଗୁଡ଼ି ଛେଚା, କଳମ ଶାଗ ଭଜା ଆଉ କଲରା ଆଳୁ ଭଜା। ତ ଏବେ ମୁଁ ଖାଇବା ଷ୍ଟାର୍ଟ କରିଦେଉଛି, ଭୋକ ହେଲାଣି।
ପଖାଳ, ଚିଙ୍ଗୁଡ଼ି ଶୁଖୁଆ, ଶାଗ, ଏମିତି ଟିକେ ମୋଟା କଟା ହେଇଥିବା ଆଳୁ ସୋରିଷ ମସଲା ଦିଆ ହେଇକିନା କଲରା ସହିତ ସଜନା ଛୁଇଁ ସହିତ ବହୁତ ଭଲ ଲାଗେ ନା, ମୋତେ ତ ବହୁତ ଭଲ ଲାଗେ। ଓଡ଼ିଆ ଘର ପଖାଳ ଅଛି ତ ଶାଗ ତା ସାଙ୍ଗରେ ବଢ଼ି ଚୁରା ନିଶ୍ଚିନ୍ତ ଭାବରେ ଥିବ। ତ ମୁଁ ଖାଇଦେଉଛି, ଖାଇସାରି ଆପଣଙ୍କ ସହିତ କଥା ହେଉଛି।
ମନ ଶାନ୍ତି। ବହୁତ ବର୍ଷ ପରେ ଚିଙ୍ଗୁଡ଼ି ଛେଚା ପ୍ରକୃତରେ ବହୁତ ଭଲ ଲାଗିଲା। ମୁଁ ପେଟେ ପଖାଳ ଖାଇଦେଇଛି। ପଖାଳ ତ ଏଇ ଖରାଦିନେ ପଖାଳ ସ୍ମେଲ୍ ବଢ଼ିଆ। ତ ମୁଁ ବହୁତ ଖୁସିର ସହିତ ପେଟେ ପଖାଳ ଖାଇଦେଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।